ନିଆଳି ଅଧୀନସ୍ଥ ଗୋବିନ୍ଦାପଦା ଗ୍ରାମରେ ଅନୁଷ୍ଠିତ ହୋଇଛି ଚତୁର୍ଥ ନାଇଟ୍ କ୍ରିକେଟ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟଟି ମା ରାମଚଣ୍ଡୀ କ୍ରିକେଟ ଟିମ୍ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ 16ଟି ଟିମ୍ ଭାଗ ନେଇଥିବା ବେଳେ ବିଜେତା ଟିମ୍କୁ 8000 ଟଙ୍କା ପୁରସ୍କାର ରାଶି ରଖାଯାଇଥିବା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ରନର୍ସ ଅପ୍ ଦଳକୁ 6000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବା ସହିତ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରତିମା ମଲ୍ଲିକ ଓ ଭାବଗ୍ରାହୀ ଦତି ଉପସ୍ଥିତ ଥିଲାବେଳେ ମ୍ୟାଚ୍ର ଫାଇନାଲରେ ବାଲିପାଟଣା ଓ ମଝିଖଣ୍ଡ ମଧ୍ୟରେ କଡ଼ା ମୁକାବିଲା ହୋଇଥିବା ବେଳେ ଶେଷରେ ବାଲିପାଟଣା ଟିମ୍ ବିଜେତା ହୋଇଥିଲା। ତେବେ ଗ୍ରାମାଞ୍ଚଳରେ ନାଇଟ୍ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଥିବାରୁ ଆଖପାଖ ଅଞ୍ଚଳରୁ ବହୁ ଲୋକ ଉପସ୍ଥିତ ରହି ମ୍ୟାଚ୍କୁ ଉପଭୋଗ କରିଥିଲେ।
ରାମଚଣ୍ଡୀ କ୍ରିକେଟ ଟିମ୍ ଆଜି ଚତୁର୍ଥ ଥର ପାଇଁ ନାଇଟ୍ ଟୁର୍ନାମେଣ୍ଟ ଆୟୋଜନ କରିଆସିଛି। ଏଥିରେ 16ଟା ଟିମ୍ ଆମର ପାର୍ଟିସିପେଟ୍ କରୁଛନ୍ତି। 16ଟା ଟିମ୍ ଭିତରୁ ଆମର ପ୍ରଥମ ଯେଉଁମାନେ ଜିତିବେ, ସେମାନେ 8000 ଟଙ୍କା ପୁରସ୍କୃତ ପାଇବେ ୱିଥ୍ ଟ୍ରଫି। ଯେଉଁମାନେ ରନର୍ସ ପାଇବେ, ସେମାନେ 6000 ଟଙ୍କା with trophy, man of the match, man of the series ମଧ୍ୟ ଅଛି। ଆଉ ସମସ୍ତେ ସଦିଚ୍ଛା ସହିତ ସମସ୍ତେ ଉପଭୋଗ କରୁଛନ୍ତି।
ଆମ ଗାଁରେ ଏଇଟା ଚତୁର୍ଥତମ ନାଇଟ୍ ଟୁର୍ନାମେଣ୍ଟ ହେଉଛି। ଏଠି 16ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି ଆଉ ୱିନର୍ 8000 ରହୁଛି ଆଉ 6000 ରନର୍ସ ଅପ୍ ରହୁଛି। ପ୍ରତି ମ୍ୟାଚ୍ରେ ଆମର ମ୍ୟାନ୍ ଅଫ୍ the match ଆଉ ମ୍ୟାନ୍ ଅଫ୍ the series ଆମର ଫାଇନାଲ୍କୁ ଡିସିସନ୍ ରହୁଛି। ଆଉ ଅମ୍ପାୟାର ଡିସିସନ୍, ଫାଇନାଲ୍ ଡିସିସନ୍ ଏଇଟା ଆମର ଆଉ ରେଗୁଲାର ଚାଲିଛି ସବୁ।